75 ବର୍ଷରେ ମୋଦି, 11 ବର୍ଷ ହେଲାଣି ଦେଶର ପ୍ରଧାନମନ୍ତ୍ରୀ। ନା ଘର ଅଛି, ନା ଗାଡ଼ି ଅଛି, ନା ଜମି ଅଛି। 75 ବର୍ଷରେ ପାଦ ଦେଇଛନ୍ତି ମୋଦି। ପୁରା ଦେଶରେ ମୋଦିଙ୍କୁ ନେଇ ଚର୍ଚ୍ଚା, କାରଣ ଲଗାତାର ତୃତୀୟ ଥର ପାଇଁ କ୍ଷମତାରେ ଅଛନ୍ତି ମୋଦି। କେବଳ ଯେ ଏତେ ଦିନ ଧରି ପ୍ରଧାନମନ୍ତ୍ରୀ ହୋଇଛନ୍ତି ତାହା ନୁହେଁ, ବରଂ 13 ବର୍ଷ ଧରି ଗୁଜରାଟର ମୁଖ୍ୟମନ୍ତ୍ରୀ ବି ଥିଲେ। ଏତେ ଦିନ ରାଜନୈତିକ ପଦବୀରେ ଥିବା ପରେ ବି ନିଜ ନାଁରେ ଘର, ଗାଡ଼ି କି ଜମି କିଛି ନାହିଁ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ମୋଦିଙ୍କ ମୋଟ ସମ୍ପତ୍ତି 3.2 କୋଟି, ନଗଦ ଟଙ୍କା ଅଛି ମାତ୍ର 52,920। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଏତେ ଦିନ ଧରି ପ୍ରଧାନମନ୍ତ୍ରୀ ହୋଇଥିବାରୁ ପୁରା ଦେଶରେ ଚର୍ଚ୍ଚା ହୋଇଛି। ଖାଲି ଚର୍ଚ୍ଚା ହୋଇଛି ତାହା ନୁହେଁ, ପିଏମ୍ ଭାବରେ ସେ ଅନେକ ରେକର୍ଡ ବି କଲେଣି। କିନ୍ତୁ ତାଙ୍କର ସମ୍ପତ୍ତିକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ ତାଙ୍କର ସମ୍ପତ୍ତି 3.02 କୋଟି ଟଙ୍କା ରହିଛି। ଏହା ସହ କୌଣସି ଘର, ଜମି କିମ୍ବା ଗାଡ଼ି ନାହିଁ। ମୋଦିଙ୍କ ନାଁରେ କୌଣସି ଋଣ ବି ନାହିଁ। ନଗଦ ଭାବେ ତାଙ୍କ ପାଖରେ ମାତ୍ର 52,920 ଟଙ୍କା ଅଛି। 2024 ମସିହାରେ ଲଗାତାର ତୃତୀୟ ଥର ପାଇଁ ମୋଦି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 2014 ମସିହାରେ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହା ପୂର୍ବରୁ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। 2001ରୁ 2014 ପର୍ଯ୍ୟନ୍ତ ପ୍ରାୟ 13 ବର୍ଷ ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାପରେ ସେ 2014ରୁ ଏପର୍ଯ୍ୟନ୍ତ 11 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଅଛନ୍ତି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରହିବା ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବହୁତ ସୀମିତ। ଗତ 18 ବର୍ଷ ମଧ୍ୟରେ 2007 ମସିହାରୁ ତାଙ୍କର ନେଟୱାର୍ଥରେ କୌଣସି ଉଲ୍ଲେଖନୀୟ ବୃଦ୍ଧି ହୋଇନି ବୋଲି ଜଣାପଡ଼ିଛି। ଗତବର୍ଷ ଲୋକସଭା ନିର୍ବାଚନରେ ଦିଆଯାଇଥିବା ସତ୍ୟପାଠ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିର ପରିମାଣ 3.02 କୋଟି ଟଙ୍କା। ଯଦିଓ ତାଙ୍କର କୌଣସି ଦେୟ କିମ୍ବା ଋଣ ବାକି ନାହିଁ, 3 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରୁ ତାଙ୍କ ପାଖରେ 52,920 ଟଙ୍କା ନଗଦ ଟଙ୍କା ଅଛି। ତେବେ ତାଙ୍କର କୌଣସି ଜମି କିମ୍ବା ଘର ନାହିଁ। ମୋଦିଙ୍କ ସମ୍ପତ୍ତି: ନଗଦ 52,920 ଟଙ୍କା, ଏସ୍ବିଆଇରେ ଏଫ୍ଡି ଏବଂ ସୁଧ 2.85 କୋଟି ଟଙ୍କା, ଏସ୍ବିଆଇରେ ଜମା 80,304 ଟଙ୍କା, ଜାତୀୟ ସଞ୍ଚୟ ପ୍ରମାଣପତ୍ର 9.12 ଲକ୍ଷ ଟଙ୍କା, ଅଳଙ୍କାର 2.67 ଲକ୍ଷ ଟଙ୍କା, ଦାବି ସୁଧ ଭଳି ଅନ୍ୟାନ୍ୟ ସମ୍ପତ୍ତିର ମୂଲ୍ୟ 3.33 ଲକ୍ଷ ଟଙ୍କା। ମୋଦିଙ୍କ ପାଖରେ କ'ଣ ନାହିଁ? ଆବାସିକ କୋଠା, ବାଣିଜ୍ୟିକ କୋଠା, କୃଷି ଜମି, ଅଣଚାଷ ଜମି, ଫ୍ଲାଟ୍, ଘର, ବୀମା ପଲିସି, କୌଣସି ଯାନବାହନ, କୌଣସି ଋଣ। ମୋଟ ଉପରେ ମୋଦିଙ୍କୁ ନେଇ ପୁରା ଦେଶରେ ଚର୍ଚ୍ଚା। ଖାସ କରି ତାଙ୍କର ସମ୍ପତ୍ତିକୁ ନେଇ ଏବେ ବେଶୀ ଚର୍ଚ୍ଚା। Bureau report, Kanak news,